ପାଗଳ କୁକୁର କାମୁଡ଼ାରେ 4 ଶିଶୁଙ୍କ ସହିତ 12 ଜଣ ଗୁରୁତର। କେଉଁଝର ଜିଲ୍ଲା ପାଟନା ଥାନା ଅଞ୍ଚଳରେ ଆଜି ଏକ ପାଗଳ କୁକୁର ଆକ୍ରମଣରେ ଅଞ୍ଚଳରେ ଆତଙ୍କ ଖେଳାଇଛି। ଆଜି ସକାଳୁ ଏହି କୁକୁରଟି ଉତ୍ପାତ ଆରମ୍ଭ କରିଥିଲା। ଏହି ପାଗଳ କୁକୁର ପ୍ରଥମେ ସକାଳୁ ସକାଳୁ ବେଗନା ଗ୍ରାମରେ 5 ଜଣଙ୍କୁ ଆକ୍ରମଣ କରି ଗୁରୁତର କରିଥିଲା। ଏହାପରେ କୁକୁରଟି ଯେଉଁ ରାସ୍ତା ଦେଇ ଗଲା, ରାସ୍ତାରେ ଯାହାକୁ ପାଇଲା କାମୁଡ଼ିଥିଲା। ଏହି ଆକ୍ରମଣରେ ସନ୍ଧ୍ୟା ସୁଦ୍ଧା ମୋଟ 12 ଜଣଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଦେଇଛି। ସମସ୍ତ ଗୁରୁତର ଓ ଆହତଙ୍କୁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଓ ଆହତ ବ୍ୟକ୍ତିମାନେ ହେଲେ ସିଲୁ ନାୟକ, ବୟସ 30 ବର୍ଷ, କ୍ରିସ୍ ନାୟକ, ବୟସ 5 ବର୍ଷ, ଦିବ୍ୟସୂଚୀ ସେଠୀ, ବୟସ 20 ବର୍ଷ, ଦୈତାରୀ ମହାନ୍ତ, ବୟସ 40 ବର୍ଷ, ବନିତା ସେଠୀ, ବୟସ 25 ବର୍ଷ, ସାଇଶ୍ରଦ୍ଧା ସେଠୀ, ବୟସ 3 ବର୍ଷ, ବର୍ଷାରାଣୀ ମହାନ୍ତ, ବୟସ 20 ବର୍ଷ, ନିରୋୟାନ ଗିରି, ଅଜିତ ମୁଣ୍ଡା, ଶକୁନ୍ତଳା ମହାନ୍ତ, ବୟସ 27 ବର୍ଷ, ପପୁନା ନାୟକ, ବୟସ 7 ବର୍ଷ, ହିମାଂଶୁ ଶେଖର ବିଶ୍ୱାସ, ବୟସ 60 ବର୍ଷ ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।